ଦେବର୍ଷି, ଏଡ଼େ ବଡ଼ କଥା ମୋର ମାର ବିଷୟରେ କହିପାରିଲେ?
ହଁ। ହଁ।
ମୋ ମା ପାଇଁ ଏଡ଼େ ବଡ଼ କଥା କହିପାରିଲେ?
ଠିକ।
ମା ବୋଲି ଅମୃତ ଶବ୍ଦ, ମା ଶବ୍ଦର ତୁଳନା ଅଛି?
ହଁ। ଠିକ।
ମା ଶବ୍ଦର ମାପକାଠି ଅଛି?
ହଁ।
ଜଣେ ମା ତା ପିଲାର ମୁହଁଟିକୁ ଦେଖିଲେ କହିପାରିବ ଯେ ମୋ ପିଲାଟା ଚାହୁଁଛି କଣ, ମୋ ପିଲାକୁ ଭୋକ ଲାଗୁଛି କି ଶୋଷ ଲାଗୁଛି।
ହଁ। ହଁ। କଣ ଚାହୁଁଛି? ହଁ। ହଁ।
ଏ କଥା ଜଣେ ମା ହିଁ କହିବ।
ହଁ। ଠିକ।
ଏ ଜଗତ ମଧ୍ୟରେ ଏ ଦୁନିଆ ଯଦି ହୁଏ ଯେ କି ଦୁଇଟି କୂଳ, ନଦୀର ଦୁଇଟି କୂଳ ଯଦି ଏ ଦୁନିଆ ହୁଏ, ଗୋଟିଏ କୂଳ ଯଦି ଗର୍ଭଧାରିଣୀ ମା, ଆଉ ଗୋଟିଏ କୂଳ ହେଉଛି ସ୍ତ୍ରୀ।
ହଁ। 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 ମା। ଠିକ।
ଆଁ?
ଠିକ।
ମା ଏବଂ ସ୍ତ୍ରୀକୁ ନେଇ ଏ ଦୁନିଆଟା ହେଉଛି ଓରେ, ଏ ପେଟେ ଖାଇଥିଲେ ମତେ ଖାଇ ନାହିଁ, ମୋ ମା କହୁଥିବ ଖା ଖା,
ହଁ। ଠିକ। ହଁ। ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଖାଇବା ମାଗିଲେ ଖାଇବା କହିବ, ଖାଇବା ମାଗିଲେ ଖାଇବା କହିବ, ଉଠୁ ଉଠୁ ଦାଦା, ଉଠୁ ଉଠୁ ଦାଦା, ଉଠୁ ଉଠୁ ଦାଦା, ଉଠୁ ଉଠୁ ଦାଦା।
ପାଟି କନାର।
ଖାଇ ଖାଇ ପୁଅ ପେଟ ପଛେ ଫାଟି ଯାଉ, କିନ୍ତୁ ମା କହିବ, ଧନରେ ତୋତେ କଣ ମନ୍ଦ ଲାଗୁଛି, ମୁହଁଟା କଣ ଶୁଖି ଯାଉଛି?
ହଁ। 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 ହଁ।
କାହିଁକି?
କାହିଁକି?
ନା ମା ଖୋଜେ ପେଟ, ସ୍ତ୍ରୀ ଖୋଜେ ନୋଟ।
ହଁ। ନୋଟ ନୋଟ।
ମା କେବଳ ପିଲାର ପେଟ ସବୁବେଳେ ଖୋଜୁଥିବ, ପେଟ ଉଣ୍ଡାଳୁଥିବ, ମୋ ପିଲାର ପେଟ ପୁରିଛି କି ନାହିଁ।
ନୂଆ କଣ? ହଁ। ଠିକ।
ନାଇଁ?
ହଁ।
ଏ ଭଲ ଦର ବଟେ ପାଇଲେ ଜନନୀ ସାତ ଗଣ୍ଠି ଦେଇ ରଖିଥିବ,
ହଁ। ସାତ ଗଣ୍ଠି ଦେଇ ରଖିଥିବ, ସାତ ଗଣ୍ଠି ଦେଇ ରଖିଥିବ,
ସାତ ଗଣ୍ଠି ଦେଇ ରଖିଥିବ,
ସାତ ଗଣ୍ଠି ଦେଇ ରଖିଥିବ।
ଖାଇବା କହିବ ବାହାରେ ବସାଇ,
କହିବ ବାହାରେ ବସାଇ,
କେତେ ଭଲ ମନ୍ଦ ଖାଉଥିବ,
କେତେ ଭଲ ମନ୍ଦ ଖାଉଥିବ।
ଖାଉଥିବ।
ପାଟି କନା।
ଗୋଟା ଭଲ ଦ୍ରବ୍ୟ ଯଦି ମା ପାଇବ, ମାର ପାଟିକି ଯିବ।
ହଁ। ନୂଆ କଣ?
ସାତ ଗଣ୍ଠି ଦେଇ ରଖିଥିବ।
ରଖିଥିବ।
ସମସ୍ତେ ଘରର ମେମ୍ବର ସମସ୍ତେ, ଘର ସମସ୍ତ ସଦସ୍ୟ ଶୋଇଯାଇଥିବେ, କିନ୍ତୁ ମା ଆଖିକି ନିଦ ହଉନଥିବ।
ଆଜ୍ଞା। ହଁ। ନା।
ମା ସେମିତି ଏରୁଣ୍ଡିରେ ଉଣ୍ଡୁଥିବ, ମୋ ପିଲାଟା କେତେବେଳେ ଆସିବ, ଏଇ ଖାଇବାଟା ମୁଁ ତାକୁ ଦେବି।
ବାସ୍। କେତେବେଳେ ଆଇବ, ବାସ୍ ବାସ୍।
ନାଇଁ?
ହଁ।
ପିଲା ଯଦି ଦେହ ପା ଖରାପ ହେଇଛି, ଘରେ ସମସ୍ତେ ଶୋଇଯାଇଥିବେ, କିନ୍ତୁ ମା ଆଖିକି ନିଦ ହବ?
ଠିକ। ଶୋଇଯାଇଛନ୍ତି, ନିଦ ନାହିଁ, ନିଦ ନାହିଁ।
ମା ସେମିତି ରାତି ସାରା ଅନିଦ୍ରା ହେଇ ବସିଥିବ, ସେମିତି ଦେହରେ ଟିକେ ହାତ ମାରି ଦଉଥିବ, ମୁଣ୍ଡରେ ପାଣି ପଟି ପକେଇ ଦଉଥିବ।
ହଁ। ବାସ୍। ବାସ୍।
ଏ ହଉଛି ମାର ଭଲ ପାଇବା, ମାର ପ୍ରେମ, ଏ ହଉଛି ମାର ମମତା।
ବାସ୍। ପ୍ରେମ। ହଁ। ମମତା।
ଦେବର୍ଷି, ଏଡ଼େ ବଡ଼ କଥା ମୋର ବାପା ମାଙ୍କ ନାଁରେ କାହିଁକି
ହଁ। ହଁ। କଣ?
କହିପାରିବେ?
କଣ?
ମୋର ଅପରାଧଟା କଣ?
କଣ ଅପରାଧ?
ନାରଦ କହିଲେ, ହେ କୃଷ୍ଣ, ହେ ପ୍ରଭୁ, ବିଶ୍ୱ ଚିନ୍ତାମଣି, ବ୍ରହ୍ମାଣ୍ଡ ନାୟକ, ତମେ କାହିଁକି ଅପବିତ୍ର ସେ କଥା ତମେ ଜାଣିନ?
ହଁ। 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 ହଁ।
ଜାଣିନ? କଥାରେ ପରା ଅଛି, ଯେ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତମେ ଜାଣିନ? ତମେ କାହିଁକି ଅପବିତ୍ର ଜାଣିନ? କାହିଁକି ଜୋରେ କହୁନୁ।
ନା।
ନାରଦ ବୋଇଲେ ତୁମେ, ନାରଦ ବୋଇଲେ ତୁମେ, ଦେବର୍ଷି ନାରଦ କହିଲେ, ହେ ହେ କୃଷ୍ଣ, ତମେ ଶୁଣ, ତୁମେ ଆଜି କାହିଁକି ଅପବିତ୍ର?
ଠିକ। ହଁ।
ତୁମର ପିତାମାତା ବସୁଦେବ ଦେବକୀ ଯେତେବେଳେ କଂସ ରାଜାଙ୍କର ବନ୍ଦିଶାଳାରେ ବନ୍ଦୀ ହୋଇଥିଲେ, ହସ୍ତ ପଦରେ ଥିଲା ଲୁହାର ଶିକୁଳି।
ଠିକ। ବାସ୍। ହଁ।
ସେଇ ବନ୍ଦିଶାଳାରେ ତୁମ ମାର ଛଅ ଛଅଟି ସନ୍ତାନକୁ ନେଇ ତୁମର ମାମୁଁ କଂସ କୁର୍ମିଲା ପର୍ବତରେ ପିଟି ମାରିଦେଲେ।
ହଁ। ହଁ।
ସପ୍ତମ ଗର୍ଭ ତୁମ ମାଙ୍କର କୁଆଡ଼େ ଉଡେଇଗଲା।
ହଁ। ଠିକ।
ହେ କୃଷ୍ଣ, ଅଷ୍ଟମ ଗର୍ଭରେ ତୁମେ ଯେତେବେଳେ ତୁମ ମାର ଗର୍ଭରେ ଥିଲ,
ହଁ। ଥିଲ ଥିଲ।
ସେ ସମୟରେ ସେଇ ବନ୍ଦିଶାଳରେ ତୁମ ପିତାମାତା ପ୍ରତିଜ୍ଞା କରିଥିଲେ, ଏ ଗର୍ଭର ସନ୍ତାନ ଯଦି ବଞ୍ଚିବେ, ପ୍ରଭାସ
ହଁ। ହଁ। ବାସ୍। ଠିକ। ବାସ୍।
କରିଛ?
ହଁ।
କରିଛ?
ନା, ନା।
ମୋ ବାପା ମା କଣ ମାନସିକ କରିଥିଲେ, ମୁଁ କାଇଁ ମୋ ବାପା ମା କରିଥିଲେ ସିଏ।
କଣ ହେଇଛି? କଣ କରିଥିଲେ?
କଥାରେ ଅଛି ରେ ପୁଅ, ବାପ ଖାଇଲେ ତାଳ, ପିଲାକୁ ପଡେ କାଳ।
ହଁ, ଏଇଟା
କାଳ କାଳ।
ହେଁ, ପୂର୍ଣ୍ଣ କର, ଯଜ୍ଞଟିଏ କର,
ହଁ। ବାସ୍।
କରିବାକୁ ପଡ଼ିବ।
ତିନି ପୁରକୁ ନିମନ୍ତ୍ରଣ କର, ତିନି ପୁର ଲୋକଙ୍କ ସମ୍ମୁଖରେ ଲକ୍ଷେ ଗୋବତ୍ସ ଦାନ ଦିଅ।
ବାସ୍। ଆଜ୍ଞା।
ଗୋବତ୍ସ ବୁଝୁଛ?
ଗୋବତ୍ସ ମାନେ ଗାଈ ଗୋବର।
ଗୋବଛ ମାନେ ଗାଈ ଗୋବର।
ଆଉ କଣ?
ହଁ, ଆଉ କଣ? ତମେ ନନା ନା ବ୍ରାହ୍ମଣ?
କିଏ?
ତମେ।
ମୁଁ ଗୋବତ୍ସ ଜାଣିଛି, ଗାଈ ଗୋବର।
ଗାଈ ଗୋବର।
ଆଉ କଣ?
ଗାଈ ବାଛୁରୀ
ହଁ, ଗାଈ ଭାଇ ଏବେ ସେଟା ମତେ ମୁଁ ଗାଈ।
ଠିକ।
ଦାନ କଲେ ଇଏ ଗରିଆନ ପାପରୁ ତମେ ମୁକ୍ତି।
ହଁ। ମୁକ୍ତି ହବ।
ନାରଦଙ୍କର କଥା ଶୁଣି କୃଷ୍ଣ ଭଗବାନ କହିଲେ, ନାରଦେ, ନାରଦେ, ଆପଣ ଯୋଉଟା କହିଲେ ମୁଁ ମାନିବି ଯେ ଆସନ୍ତାକାଲି ମାତ୍ର ଗୋଟିଏ ଦିନ, ଏ ଖୁବ କମ ସମୟ ମଧ୍ୟରେ ତିନି ପୁର ତ ମୁଁ ନିମନ୍ତ୍ରଣ କରିପାରିବି ନାହିଁ।
ହଁ ହଁ। ହଁ। ଆଜ୍ଞା। ହଁ। ଠିକ। ନା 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 ନା।
ନିମନ୍ତ୍ରଣ ଦାୟିତ୍ୱଟା ଆପଣଙ୍କ ଉପରେ ରହିଲା।
ବାସ୍।
ଆପଣ ନିଅନ୍ତୁ।
ଠିକ ହେଲା।
ଆଉ ସମସ୍ତ ଆୟୋଜନ ମୁଁ କରିବି,
ପୁରୀ ଭାଇ ଘର ଖାଇବା।
ହଁ।
ନିମନ୍ତ୍ରଣ ଦାୟିତ୍ୱ ତୁମ ଉପରେ ରହିଲା।
ହେଲା।
ଆମ ସ୍ୱାଇଁ ବାବୁ ଘରେ ନିମନ୍ତ୍ରଣ କରିଦେବ।
ଠିକ ଠିକ, ସ୍ୱାଇଁ ବାବୁ ଘରେ। ହଁ, ଠିକ।
ପାଲା
ତେଣୁ କୃଷ୍ଣ ଭଗବାନ ଆସନ୍ତାକାଲି ପ୍ରଭାତ ସମୟରେ ପ୍ରଭାସ ତୀର୍ଥରେ ଯଜ୍ଞଟିଏ କରିବେ ବୋଲି ଏ ଖେଳିଗଲା ଏ କଥା ପୁରେ ଚଞ୍ଚଳ, ପୁରେ ଚଞ୍ଚଳ।
ହଁ।
ପୁଣି ସତ୍ୟଭାମା ମନ ବିକଳା। ଆସନ୍ତାକାଲି ପ୍ରଭାତ ସମୟରେ କୃଷ୍ଣ ଭଗବାନ ଯଜ୍ଞ କରିବେ ବୋଲି
ହଁ ହଁ। ଠିକ।
ଏ କଥାଟି ଚାରିଆଡ଼େ ପ୍ରଚାର ହୋଇଗଲା।
ହଁ। ବାସ୍ ବାସ୍।
କୃଷ୍ଣଙ୍କର ଅଷ୍ଟପାଟ ବଂଶୀ ତ ଜାଣିବାକୁ ପାଇଲେ ଯେ ଆସନ୍ତାକାଲି ଆମର କୃଷ୍ଣ ଭଗବାନ କରିବେ ଯଜ୍ଞ।
ହଁ। ଠିକ। ହଁ। ବାସ୍।
ତେଣୁ ବୃନ୍ଦାବନ ରୁକ୍ମିଣୀ ଡାକୁଛି ସତ୍ୟଭାମା, ଜାମ୍ବବତୀ, ମଧୁମତୀ,
ଆଜ୍ଞା। ହଁ। ହଁ, ସବୁ ଶୋଇଲେଣି ମା ମାନେ, ଗପ ସପ ହେଲେଣି ତ।
ବିସୁମତୀ ଆସୁଛୁ ନା?
ହଁ। ହଁ।
ଇଚ୍ଛା କଥା କହିବ ନା କୋଉଠି ଯାଉଛୁ?
କଣ ହେଇଛି?
ଯିବନି କି ସବୁ?
କୋଉଠି?
ଜାଣିନ କୋଉଠିକି?
ମୁଁ ଜାଣିପାରୁନି।
ତୁ ଜାଣିଛୁ?
ମୁଁ ଜାଣିପାରୁନି।
ଯଜ୍ଞକୁ ଯିବନି?
ହଁ, ତୁ ସବୁ ଜାଣିଛୁ।
ଯଜ୍ଞକୁ ଯିବ। କଣ ହେଇଛି? ଆମ କାହିଁ ଗପେରେ ଡାକି?
ନାରଦଙ୍କ ନିକଟରେ ପହଞ୍ଚିଗଲେ ଅଷ୍ଟପାଟ ବଂଶୀ।
ହଁ। ଆଜ୍ଞା। ଚାଲ ଚାଲ। ହଁ ହଁ, ଚାଲ ଚାଲ।
ନାରଦଙ୍କ ନିକଟରେ ପହଞ୍ଚିଗଲେ ଅଷ୍ଟପାଟ ବଂଶୀ।
ହଁ ହଁ। ବାସ୍।
କହିଲେ, ହେ ଦେବର୍ଷି, ଆମେ ଜାଣିବାକୁ ପାଇଲୁ ଆପଣ ଯାଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରକୁ ନିମନ୍ତ୍ରଣ କରିବା ପାଇଁ।
ଆଜ୍ଞା। କଣ? ହଁ। କରିବାକୁ ହଁ।
ଆମର ଭଗବାନ କରୁଛନ୍ତି ଯଜ୍ଞ।
ଯଜ୍ଞ।
ହେଲେ ଦେବର୍ଷି, ଏ ଅଷ୍ଟପାଟ ବଂଶୀଙ୍କର ଆପଣଙ୍କ ନିକଟରେ ଗୋଟେ ଆପତ୍ତି, ଆପଣ କଣ ରଖିବେନି?
ହଁ। ହଁ। କଣ? କଣ ହେଇଛି?
ଆପଣ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରକୁ ନିମନ୍ତ୍ରଣ କରିବେ, କିନ୍ତୁ ଗୋପପୁରକୁ ଛାଡ଼ି,
ବାସ୍। କଣ ହେଇଛି? ଗୋପପୁରକୁ ଛାଡ଼ିକିରି ମାନେ?
ଗୋପପୁରକୁ ଛାଡ଼ି ଆପଣ ଆଉ ସବୁଆଡ଼େ ନିମନ୍ତ୍ରଣ କରିବେ।
ହଁ।
ତମକୁ ଦାୟିତ୍ୱ ଦିଆହେଲା, ଗୋପପୁରେ ନିମନ୍ତ୍ରଣ କରିବ, ଆଉ ସବୁଆଡେ କରିବ।
ହଁ। ମାନେ? ଆଚ୍ଛା, ହେଲା।
ତମକୁ ଦାୟିତ୍ୱ।
ନାରଦ କହିଲେ, କାହିଁ ଇଏ ତିନିପୁର ମଧ୍ୟରେ କଣ ଗୋପପୁର ନାହିଁ କି?
ହଁ। ହଁ। ସେଇଆ ସେଇଆ।
ହେଲେ ଗୋପପୁରକୁ ମୁଁ କାହିଁକି ନିମନ୍ତ୍ରଣ କରିବିନି?
କାହିଁକି କାହିଁକି?
ଏହା ଜାଣନ୍ତି ଦେବର୍ଷି, ଇଏ ବଡ ମାୟାବୀ ସେ ଗୋ ପାରୁଣି ମାନ, ବଡ ମାୟାବୀ
କଣ?
ବାବା ଦେଇଛନ୍ତି ବାବା।
ପାରୁଣି
ବାବା ଦେଇଛନ୍ତି।
ଆସିଲେ ଘେନି ଯିବେ
ଆସିଲେ ଘେନି ଯିବେ।
ପରାଣ ଧନ। ନାରାୟଣ ମହାପ୍ରଭୁ ଆମର ସ୍ନେହର ଯେ କି କିଛି ଆଶୀର୍ବାଦ, ଭଲ ପାଇବାର ଆଶୀର୍ବାଦ ଆମର ବାବା ଆମକୁ ଦେଇଛନ୍ତି।
ବାସ୍।
ସେଇ ପରମେଶ୍ୱର ପ୍ରଭୁ ଅନ୍ତର୍ଯାମୀ ଭଗବାନ ଜଗନ୍ନାଥ, ଅଶରଣ ଶରଣ, ପ୍ରଭାସ ନୟନ, ମୁନିଜନ ମାନସହଂସ, ମୋର ପରମ ପୂଜ୍ୟପାଦ ବାବା।
ହଁ। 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 ଠିକ। ହଁ।
ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ତାଙ୍କର ଶରୀର ଆରୋଗ୍ୟ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ।
ହଁ।
ବୋଲ ମନ ସର୍ବେ ଆନନ୍ଦ କବା।
ହରି ବୋଲ, ହରି ବୋଲ, ହରି ବୋଲ।
ବାବା ଏମିତି ଭଲରେ ଥାନ୍ତୁ, ଆମମାନଙ୍କ ଉପରେ ବାବାଙ୍କର ଆଶୀର୍ବାଦ ଥାଉ, ତାଙ୍କର କରୁଣା ଆମେ ପାଉଥାଉ।
ଠିକ। ଆଉ
ସେ ପରମ ପ୍ରଭୁ ଜଗନ୍ନାଥ ବାବାଙ୍କୁ ସଦାବେଳେ ଆରୋଗ୍ୟ ରଖିଥାନ୍ତୁ।
ବାସ୍। ବାସ୍ ବାସ୍।
ଯେତେ ଦିନ ସେ ସୁସ୍ଥ ରହିବେ, ଆରୋଗ୍ୟ ରହିବେ, ସେତେ ପର୍ଯ୍ୟନ୍ତ ଆମେ ଭଲରେ ରହିବା।
ହଁ। ବାସ୍।
ତେଣୁକରି ଅଷ୍ଟପାକ ଋଷି କହିଲେ, ଦେବର୍ଷି, ଆମେ କାହିଁକି ମନା କରୁଛୁ ଆପଣ ଜାଣନ୍ତି?
ହଁ। ହଁ। କଣ ପାଇଁ, କଣ ପାଇଁ?
ଗୋପପୁରର ଗୋପୀ ଗୋପାଳ ମାନେ ବଡ ମାୟାବୀ।
ହଁ। ମାୟାବୀ।
ସେମାନେ ଯଦି ଏ ଯଜ୍ଞକୁ ଆସିବେ, ତାଙ୍କ ଭିତରେ ଯୋଉ ରାଧା ଅଛି ନା, କୃଷ୍ଣ ବୋଲି ପଦେ ଡାକିଦେଲେ ଆମର ଆରାଧନା ଦେବତା ଭଗବାନଙ୍କୁ ବି ଛାଡ଼ିଦେବେ।
ହଁ। ଆଚ୍ଛା। ହଁ। ଠିକ। ଆଜ୍ଞା ଆଜ୍ଞା।
ତେଣୁକରି ଆପଣ ସବୁଆଡ଼େ ନିମନ୍ତ୍ରଣ କରିବେ, କିନ୍ତୁ ସେ ଗୋପପୁରକୁ ଛାଡ଼ିବେ।
ହଁ। କରିବେ। ଛାଡ଼ିବି।
ଦେବର୍ଷି କହିଲେ, ହେଲା।
ହଁ।
ହଉ ହେଲା।
ହେଲା, ଆଉ କଣ?
ଯଜ୍ଞ ତୁମର, ପୁଅ ତୁମର, ତୁମ ଇଚ୍ଛା, ତୁମେ ଯାହାକୁ କହିବ ମୁଁ ନିମନ୍ତ୍ରଣ କରିବି।
ହଁ। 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 ବାସ୍ ବାସ୍।
ତେଣୁ ଭଗବାନ କୃଷ୍ଣ ଯଜ୍ଞ କରିବେ ଆସନ୍ତାକାଲି ପ୍ରଭାତ ସମୟରେ।
ଠିକ। ବାସ୍।
ଦେବର୍ଷି ନାରଦ ନିମନ୍ତ୍ରଣ କରିବାକୁ ଚାଲିଗଲେ।
ଚୌକିରେ ଟିକେ ରଖିପାରିବା କି?
ଚାଲିଗଲେ, ଚାଲିଗଲେ।
ଇଏ ହବ।
ହସି ହସି ଋଷି ମନ ଜାନେ ବସି ଚଳିଲେ ମଗଧ ଦେଶ। ହସି ହସି ଋଷି ମନ ଜାନେ ବସି ଚଳିଲେ ମଗଧ ଦେଶ। ମହାଯୋଗୀ ଦ୍ୱିଜା ନିମନ୍ତ୍ରଣ କରି, ମହାଯୋଗୀ ଦ୍ୱିଜା ନିମନ୍ତ୍ରଣ କରି କହୁ ଗଲେ ବ୍ରହ୍ମା ଶିଷ୍ୟ ସେ ଋଷି ସେ ଋଷି ସେ। ଦେବ ସଭାରେ କହନ୍ତି ହସି ସେ ଋଷି ସେ ହସି। ଦୋଳ ବିଶ୍ୱାସିଲା ଭାଗ୍ୟ ଶଶୀ। ଦେବର୍ଷି ନାରଦ ସ୍ୱର୍ଗରେ ଇନ୍ଦ୍ରଙ୍କ ସଭାରେ ପହଞ୍ଚିଗଲେ।
ବାସ୍। ବାସ୍।
ହେ ଇନ୍ଦ୍ର, ଆପଣଙ୍କୁ ମୁଁ କଥା ଦେଇଥିଲି ଯେ ଭଗବାନ କୃଷ୍ଣଙ୍କର ତ୍ରୟଲୀଳା ଦର୍ଶନ କରାଇବି।
ହଁ। ଠିକ ଠିକ ଠିକ। ହଁ। ଠିକ।
କାଲି ପ୍ରଭାତ ସମୟରେ ଆପଣ ପ୍ରଭାସ ତୀର୍ଥରେ ପହଞ୍ଚିବେ।
ବାସ୍। ବାସ୍ ବାସ୍।
ସେଇ ସ୍ଥାନରେ ଭଗବାନ କୃଷ୍ଣଙ୍କର ତ୍ରୟଲୀଳା, ବାତ୍ସଲ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଏ ତିନୋଟି ଲୀଳା ମୁଁ ଆପଣଙ୍କୁ ଦର୍ଶନ କରାଇଦେବି।
ହଁ। ହଁ। ଠିକ। ଠିକ। ହଁ। ହଁ। ବାସ୍ ବାସ୍।
ଖୁବ କମ ସମୟ ମଧ୍ୟରେ ଦେବର୍ଷି ନାରଦ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନି ପୁରକୁ ନିମନ୍ତ୍ରଣ ସାରିଦେଲେ।
ହଁ। ବାସ୍। ସାରିଦେଲେ, ସାରିଦେଲେ। ଠାକୁରେ
ପାଣି ଟିକେ ପିଇବେ, ପାଣି ପିଇବା ପାଇଁ।
ଏହି ହରି ଶ୍ରୀ ଛାମୁରେ ମାଳିକ ମତେ ଯେଉଁ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନାଇବ କରାଇ ଦୁଃଖ ମୁଁ ଯଦି ଜାଣେ ଅଦିନେ। ତୁମ ହାତେ ଦେଲି ମୋ ସଂସାର ଟେକି, ତୁମ ହାତେ ଦେଲି ମୋ ସଂସାର ଟେକି, ଦେବ ନାହିଁ ପ୍ରଭୁ ତୁମେ ମତେ ଠକି, ଦେବ ନାହିଁ ପ୍ରଭୁ ତୁମେ ମତେ ଠକି। ରଖିଥିବ ଟିକେ ସଂସାରରେ।
ତେଣୁକରି ଆଜି ଦେବର୍ଷି ନାରଦ ସମସ୍ତ ଆଡ଼େ ନିମନ୍ତ୍ରଣ କରିସାରିବା ପରେ ମନ ମଧ୍ୟରେ ଚିନ୍ତା କଲେ, ମୁଁ ସିନା ଗୋପକୁ ନିମନ୍ତ୍ରଣ କରିବି ନାହିଁ, ମୁଁ ଦେଖିବି ଯେଉଁ ଗୋପପୁରରେ ଭଗବାନ କୃଷ୍ଣ ଲୀଳା ଖେଳା କରୁଥିଲେ ସେ ଗୋପପୁରର ଅବସ୍ଥାଟା କେମିତି। ଦେବର୍ଷି ନାରଦ ଦେଖୁଛନ୍ତି। ରାଗଟା ହେଉଛି ଚିନ୍ତା ଭୈରବୀ। ଦେବର୍ଷି ନାରଦ ଦେଖିଲେ ଗୋପପୁର କେମିତି ଦେଖାଯାଉଛି। କୃଷ୍ଣ ମଥୁରା ପୁରା ଶ୍ରୀହୀନ ଦିଶୁଛି ଆଜି ଗୋପପୁର।
ହଁ।
କାହାରି ମନରେ ଆନନ୍ଦ ନାହିଁ, ମନରେ ସୁଖ ନାହିଁ।
ଠିକ। ନା ନା ନା। ନା।
ଚାରିଆଡ଼େ ଆଜି ବିଷାଦ।
ବାସ୍ ବାସ୍।
ସମସ୍ତେ ହା କୃଷ୍ଣ ହା କୃଷ୍ଣ ବୋଲି କହି କାନ୍ଦୁଛନ୍ତି।
ହଁ।
କଦମ୍ବ ଗଛରେ ଆଉ ଫୁଲ ଫୁଟୁନି।
ନା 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 ନା।
ଯମୁନା ନଦୀ କୁଳୁକୁଳୁ ନାଦ କରି ବହୁନି।
ନା ନା ନା।
ଅଟ୍ଟାଳିକା ମାନଙ୍କରେ ଆଉ ଧ୍ୱଜା ଉଡୁନି।
ନା ନା ନା।
କିଶୋର କିଶୋରୀ ମାନେ ହାସ ପରିହାସ ହେଉନାହାନ୍ତି।
ନା ନା ନା।
ସମସ୍ତେ ହା କୃଷ୍ଣ ହା କୃଷ୍ଣ ବୋଲି କହି କାନ୍ଦୁଛନ୍ତି।
ଯମୁନା ସାଜିଲା
ଦେବର୍ଷି ନାରଦ କହୁଛନ୍ତି, ହେ କୃଷ୍ଣ,
ଲୁହର ନଈ,
କେମିତି ରହିଛ କୃଷ୍ଣ ତୁମେ ସେଇ ଦ୍ୱାରକାରେ?
କଦମ୍ବ
ଥରୁଟି ଆସ କୃଷ୍ଣ,
ଫୁଟିବ ନାହିଁ।
ଦେଖିଯାଅ ଇଏ ଗୋପପୁର ଆଜି କେମିତି ଶ୍ରୀହୀନ ଦିଶୁଛି।
ଗୋପପୁର ହେଲା ମଶାଣି, ଚାରିଆଡ଼େ ଲୁହ ମଶାଣି। ଗୋପପୁର ହେଲା ମଶାଣି, ଚାରିଆଡ଼େ ଲୁହ ମଶାଣି। ପ୍ରେମର ଯମୁନା, ପ୍ରେମର ରହିଲା।
ବାଜିଲେ ବଇଁଶୀ, ବାଜିଲେ ବଇଁଶୀ, କାନ୍ଦୁଛି ରାଧା।
ବାଜିଲେ ବଇଁଶୀ, କାନ୍ଦୁଛି ରାଧା।
ବାଜିଲେ ବଇଁଶୀ,
କାନ୍ଦୁଛି ରାଧା। ବାଜିଲେ ବଇଁଶୀ, କାନ୍ଦୁଛି ରାଧା।
ଦେଖୁଛନ୍ତି ଆଜି ଦେବର୍ଷି ନାରଦ, ବୃକ୍ଷଲତା, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ହା କୃଷ୍ଣ ହା କୃଷ୍ଣ ବୋଲି କହି କାନ୍ଦୁଛନ୍ତି। ଦେବର୍ଷି ନାରଦ କହିଲେ, ହେ କୃଷ୍ଣ,
ବାଜିଲେ ବଇଁଶୀ, କାନ୍ଦୁଛି ରାଧା। ବାଜିଲେ ବଇଁଶୀ, କାନ୍ଦୁଛି ରାଧା। ବାଜିଲେ ବଇଁଶୀ, କାନ୍ଦୁଛି ରାଧା। ବାଜିଲେ ବଇଁଶୀ, କାନ୍ଦୁଛି ରାଧା।
ଦେବର୍ଷି ନାରଦ ଆଜି ଗୋପପୁରକୁ ଦେଖୁଛନ୍ତି, ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଏ ଗୋପ ଅତିକ୍ରମ କରିବା ଭିତରେ ମୁଁ କଣ ସହିପାରିବି? ମୋର କଣ ଧୈର୍ଯ୍ୟ ରହିବ?
ହ୍ୟାଲୋ।
ହଁ, କୁହ।
ହ୍ୟାଲୋ, ମୋର ଜଣେ ବିଜେପୁର ଶୁଭୁନି। ହ୍ୟାଲୋ। ପ୍ରଭୁ ସତ୍ୟନାରାୟଣଙ୍କର ଶ୍ରୀମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ସତ୍ୟନାରାୟଣଙ୍କର ପଦାବ୍ଜରେ ସମଗ୍ର ସତ୍ୟନାରାୟଣ ପାଲାକାର, ପାଲା ପ୍ରେମୀ, ଗାୟକ, ଗାୟିକା ଏବଂ ଶ୍ରୋତା ମଣ୍ଡଳୀମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଆଜକୁ 30 ବର୍ଷରୁ ଅଧିକ ହେବ ଶିଶୁ ଅନନ୍ତଙ୍କର ପବିତ୍ର ଆଶ୍ରମରେ ବୋଧେ 9 ଥର କି 10 ଥର ପାଲା ସମ୍ମିଳନୀ ହେଇଛି ଏବଂ ଏ ବର୍ଷ ମଧ୍ୟ ପୁରୀରେ ହେଇଥିଲା। ଏସବୁ କଥା ସମସ୍ତ କଳାକାରମାନଙ୍କ ପାଇଁ ବହୁତ
ସତ୍ତ୍ୱେ ବି ସେମାନଙ୍କ ଭିତରେ ଗୋଟେ ଡିଭିଜନ ସୃଷ୍ଟି ହେଲା। ଏପର୍ଯ୍ୟନ୍ତ ସେ ମଧ୍ୟ ମୀମାଂସା ହେଇନି। ତେବେ ଝିଅଟି ମୋର ଯୋଉ ଅଞ୍ଚଳରୁ ଆସିଛି, ସେ ହେଉଛି ମୋ ଅଞ୍ଚଳ। ସେଇଠି ଜଣେ ବିଶିଷ୍ଟ କଳାକାର ଥିଲେ ନାରାୟଣ ଏକା, ତାଙ୍କଠାରୁ ଅନେକ ଲୋକ ଶିକ୍ଷା କରିଛନ୍ତି। ବର୍ତ୍ତମାନ ସ୍ୱର୍ଣ୍ଣ ଲେଙ୍କା ବୋଧେ ସିଏ ମାନେ ଭଲ ଗାୟିକା ରୂପରେ ଓଡ଼ିଶାରେ ସୁପରିଚିତ, ଲକ୍ଷ୍ମୀପ୍ରିୟା। ଆଉ ସେଇଠି ଝିଅ ଘର ପାଖରେ ଗୋଟେ ଭାରତୀୟ ଘର, ସେ ମଧ୍ୟ କଳାକାର ଜଣେ। ଏଇଭଳି ଭାବରେ ଗାୟିକାମାନଙ୍କ ଠାରୁ ଗାୟକମାନେ ଆମ ଅଞ୍ଚଳରେ ବହୁତ ଅଛନ୍ତି। ସୁନ୍ଦର ପଣ୍ଡା, ଏ ନନା ଟିକେ ସବୁ ଅନେକ କରିଛନ୍ତି। ତେବେ ଏ ରାଉରକେଲା ଆଶ୍ରମରେ ଥରେ ଦୁଇଥର ପାଲା ବି ଆମେ କରିଛୁ। ଥରେ ଗୋଟେ କଳାକାର ଡାକିଥିଲି, ଝିଅଟି ଆଇଥିଲା, ଆଉ ଦିଦି କ'ଣ ସେ ଭଲ ଆଉ ଗାଇପାରିଲାନି, କି ପାଲା ଲାଗିଲାନି। ଆମକୁ ଭାରି ଲାଜ ଲାଗିଲା, ଆମେ ଉଠି ପଳେଇଲୁ। ତେବେ କାଲି ଆମର ମହେନ୍ଦ୍ର ବାବୁଙ୍କ ଧର୍ମପତ୍ନୀ ମୋର ଶିଷ୍ୟା, ସିଏ ଅନୁମାନ ମାନେ କଲେ, ନିଶ୍ଚୟ ଏଇଟା ଭାବିଛନ୍ତି ଯେ ବାପା ପାଲାରେ ଖୁସି ହୁଅନ୍ତି। ତେଣୁ ବାପା ଯେତେବେଳେ କ୍ଳାନ୍ତି ଅନୁଭବ କରନ୍ତି, ଆଶ୍ରମରେ ପାଲା ହୁଏ, ତ ବର୍ଷକୁ 20 ଥର କି 30 ଥର ହୁଏ। ଏଇଟାକୁ ସେ ଅନୁଭବ କରିଛନ୍ତି ଯେ ବାବା ଆମେ ସବୁ ଚାଲିଗଲା ପରେ ବାବା ଟିକେ ନିଶ୍ଚଳ ନିର୍ଜନରେ ରହୁଛନ୍ତି, ବାପାଙ୍କୁ ଖୁସି କରିବା ପାଇଁ ପାଲାକାର କାହାକୁ ଡାକିବା, ସେ ଭଲ ଗାଇବେ। ମହେନ୍ଦ୍ର ପଟ୍ଟନାୟକ ବି ବସିଛନ୍ତି, ସେ ତ ଆଶ୍ରମର ଟ୍ରଷ୍ଟି ଥିଲେ, ଏବେ ବି ଆକ୍ଟିଭ ମେମ୍ବର ସେ। ତାଙ୍କରି ସମୟରେ ମଧ୍ୟ ପାଲା ସମ୍ମିଳନୀ ଆଶ୍ରମରେ ହେଇଛି, ପାଲାକାର ମାନଙ୍କୁ ମଧ୍ୟ ସେ ମଧ୍ୟ ସହଯୋଗ କରୁଛନ୍ତି। ତାପରେ ମହେନ୍ଦ୍ର ବାବୁଙ୍କର ଜଣେ ଗାୟକଙ୍କ ପ୍ରତି ଦୁର୍ବଳତା ଥିଲା। ଏ ଜଣେ କଳାହାଣ୍ଡିର ଗାୟକ, ସେ ବଳିଆର ଶିଷ୍ୟ, ଅଣ୍ଟାଟି ଭାଙ୍ଗି ଯାଇଥାଏ। ଏତେ ଶ୍ଲୋକ ପର୍ବ କହନ୍ତିନି, କିନ୍ତୁ ଯେତିକି କହନ୍ତି, ଯେତେ ଶିକ୍ଷାବିତ୍ ମାନେ ବସିଥାନ୍ତି, ସମସ୍ତେ ତାଙ୍କ କଥା ଶୁଣନ୍ତି। ତେଣୁ ଯେତେବେଳେ ମୁଁ ଶୁଣିଲି, ଆମର କବୟିତ୍ରୀ କହିଲେ ପାଲା ହବ, କ'ଣ ପାଲା ହବ, ମୁଁ ତ କହିଲି ଆଚ୍ଛା ହଉ, ହଉ ହେଲା। କିନ୍ତୁ ମୁଁ ଭାବିଲି ଗୋଟେ ଗାୟକ କିଏ ଆସିବେ, ଗାୟିକା ଜଣେ। ତେଣୁ ଝିଅଟି ଯୋଉ ପାଲା କହୁଛନ୍ତି, ତାଙ୍କର ବାୟକଙ୍କର ବାଜା ମୁଁ ଶୁଣୁଛି, ପାଳିଆମାନଙ୍କର ସଙ୍ଗୀତ ଏବଂ ସଙ୍ଗୀତର ମୂର୍ଚ୍ଛନା ମଧ୍ୟ ବଳିଆ ଅନୁଭବ କରୁଛି। ମୁଁ ଶୋଇକିରି ଶୁଣୁଥିଲି, ବର୍ତ୍ତମାନ ତକିଆରେ ବସିକିରି ଶୁଣୁଛି। ଏବଂ ଏଇ ଯୋଉ ଗୀତଟି ବୋଲିଲେ, କିନ୍ତୁ ଟିକେ ବିଳମ୍ବ ହେଇଗଲା ଯେ ମୁଁ ପ୍ରଶିକ୍ଷଣରେ ସବୁବେଳେ କହିଲି, ପ୍ରଥମରୁ ପାଳିଆମାନେ ବେଶୀ ସମୟ ନେଉଛନ୍ତି, ତାକୁ ଟିକେ କମା, ଏବଂ ତମେ ଯୋଉ ଆଶୀର୍ବାଦାତ୍ମକ ଶ୍ଲୋକଟି ପଢ଼ି ଟିକେ ବହୁତ ଆଡ଼କୁ ପଳେଇ ଯାଉଛ, ତାକୁ ଟିକେ ସର୍ଟକଟ ଗୋଟେ ଗୋଟେ ଜାଗାରେ କରିଦେବ। ତେବେ ଘଣ୍ଟାଏ 2 ଘଣ୍ଟା ଭିତରେ ଆଜିକାଲି ଲୋକମାନଙ୍କର ଧୈର୍ଯ୍ୟ ରହିବ। ତେଣୁ ମୁଁ ତ ଜାଣିନଥିଲି ତୁ ମା ପାଲା କରୁଛୁ, ତୁ ଆଶ୍ରମର ଝିଅ। ମୁଁ ଆଉ ଥରେ ଆସେ, ମୁଁ ନିଜେ ବସିବି, ଗୋଟେ ପାଲା ତୁ କରିବୁ, ମୁଁ ଶୁଣିବି। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ତେଣୁ ଏଇ ଯୋଉ ଗୀତଟି ଶେଷରେ ବୋଲୁଥିଲ, ମତେ ଏତେ ମୋ ଆଖିରୁ ଲୁହ ଝରିଗଲା। ତେଣୁ ତମମାନଙ୍କର ମଙ୍ଗଳ କାମନା କରୁଛି। ଓଡ଼ିଶାର ନେପଥ୍ୟ କଳା ଏ ରାଉରକେଲାରେ ବହୁତ ମଞ୍ଚ ଥିଲା, ଆଜି ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ମଞ୍ଚ ଥିଲା। ବେଳ ଥିଲା, ମତେ ବି କହୁଥିଲେ, ବାବା କେହି ଗୋଟେ ଭଲ ପାଲାକାର ଟିକେ ଆସିବେ। ଆଜି ଆଉ ସେଭଳି କଥା ନାହିଁ ତ ଆଉ କଣ? ଏ ମା, ସଂଘର୍ଷ କରି ଜୀବନକୁ ସଂସ୍କୃତିକୁ ରକ୍ଷା କର, ତା ନହେଲେ ଆଉ କେହି ରଖିପାରିବେନି। ଧର୍ମ ଆଉ ସଂସ୍କୃତି ବୁଡ଼ିଯିବା ବେଳେ ତମେମାନେ ଏହାକୁ ନିର୍ଲଜ ଭାବରେ ଲଜ୍ଜା ଛାଡ଼ି ବିବାହ ବୈବାହିକ ଜୀବନ ପରେ ରଖିଛ, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ପୁଣି ଆସିଲେ ଦେଖା ହବ। ମୁଁ ଟିକେ ବିଶ୍ରାମ ନେଉଛି ଏବଂ ପୂର୍ବର ପାଲା ସମାପ୍ତ କରି ସତ୍ୟନାରାୟଣଙ୍କର କୀର୍ତ୍ତନ ହରିବୋଲ କରି କଥାକୁ ଏଇଠି ସମାପନ କରିବି।
ଗୋପପୁର ହେଲା ମଶାଣି, ଚାରିଆଡ଼େ ଲୁହ ଖସାଇ। ପ୍ରେମର କାହାଣୀ, ପ୍ରେମର କାହାଣୀ ରହିଲା ଅଧା। ବାଜିଲେ ବଇଁଶୀ କାନ୍ଦୁ,
ବନ୍ଦ କରିବା ତାର ଗୋଟେ ଠାକୁର ଆଇଲେ ତ।
ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ହଉ, ଆମର ବିଳମ୍ବିତ ପ୍ରହରଟା ପାଲା ହେଲା, ତେଣୁ ଆଉ ଆମର ବାବା ବିଶ୍ରାମ କରିବେ। ଏବେଠୁ ପାଲା ଆମେ ବନ୍ଦ ରଖିବା ନାଇଁ। ଆଉ ଶୁଣୁଥିଲେ ପଣ୍ଡିତ ମୋ ଧୀରେ ଦେଇ ମନ,
ଧୀରେ ଦେଇ ମନ ଏବେ, ଧୀରେ ଦେଇ ମନ,
ଯାହା ଯାହା କଥା ପ୍ରଭୁ ହେଲା ଆଲୋଚନା।
ହେଲା ଆଲୋଚନା ଏବେ, ହେଲା ଆଲୋଚନା।
ନାରାୟଣ ନାରାୟଣ ବୋଲ ସର୍ବଜନ,
କହ ସର୍ବଜନ ଏବେ, କହ ସର୍ବଜନ।
କଲୁଷ ହାରିଲେ ବାବା ସତ୍ୟ ନାରାୟଣ।
ସତ୍ୟନାରାୟଣ ଏବେ, ସତ୍ୟନାରାୟଣ।
ନିଆର ପିଆର ବାବା ସକଳ ପୁରୁଷ,
ସହଜ ପୁରୁଷ ଏବେ, ସହଜ ପୁରୁଷ।
ଯେଉଁ ରୂପେ ନାରାୟଣ ପାଲାର ଚରିତ,
ପାଲାରେ ଚରିତ ଏବେ, ପାଲାର ଚରିତ।
ବିକ ବିକ ନତେ ଗାଏ ସତ୍ୟ ପୀର ପାଏ।
ସତ୍ୟ ପାଏ ଏବେ, ସତ୍ୟ ପାଏ।
ହରି ହରି ବୋଲ ସର୍ବେ ପାଲା ହେଲା ସାଏ।
ପାଲା ହେଲା ସାଏ ଏବେ, ପାଲା ହେଲା ସାଏ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ,